ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକେ ଭଲ ମନ୍ଦ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି କିନ୍ତୁ ଜାଣିପାରୁନାହାନ୍ତି, ସେମାନେ ନିଜର ନାମରୁ ରାଶି, ନକ୍ଷତ୍ର, ଗୁଣ, ସ୍ୱଭାବ, ଚରିତ୍ର, ପ୍ରକୃତି, କର୍ମ, ବିଦ୍ୟା, ବ୍ୟବସାୟ ବିଷୟରେ ଜାଣି କ'ଣ କରିବେ କ'ଣ ନ କରିବେ ସେଇ ବିଷୟରେ ଆସନ୍ତୁ ଜାଣିବା। ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଯେଉଁମାନଙ୍କର ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ତୋ, ନା, ନି, ନୁ, ନେ, ନୋ, ଯା, ଜି, ଜୁ ହେଇଥାଏ, ତେବେ ଆପଣଙ୍କର ରାଶି ବିଛା ହବ। ଆପଣଙ୍କ ରାଶିର ଚିହ୍ନ ହଉଛି ବିଛା, କଙ୍କଡ଼ା ବିଛା ବା ତେନ୍ତୁଳିଆ ବିଛା। ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ। ରାଶି ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ ବା କଫ ତତ୍ତ୍ୱ। ରାଶି ସ୍ୱରୂପ ସ୍ଥିର। ରାଶିର ଦିଗ ହେଉଛି ଉତ୍ତର ଦିଗ। ରାଶିର ଗୁଣ ହେଉଛି ସ୍ତ୍ରୀ ଗୁଣୀ। ରାଶି ଜାତି ହେଉଛି ବ୍ରାହ୍ମଣ। ରାଶି ପ୍ରକୃତି ହେଉଛି କଫ ପ୍ରକୃତି। ରାଶିର ସ୍ୱଭାବ ହେଉଛି ସୌମ୍ୟ। ରାଶିର ଅଙ୍ଗ ହେଉଛି କାଳପୁରୁଷର ଅଙ୍ଗ ହେଉଛି ପିଠି। ରାଶିର ଶୁଭ ରତ୍ନ ରକ୍ତ ପ୍ରବାଳ। ରାଶିର ଶୁଭ ରଙ୍ଗ ନାଲି। ରାଶିର ଶୁଭ ବାର ମଙ୍ଗଳବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ, ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଉପବାସ ହେଉଛି ମଙ୍ଗଳବାର। ମଙ୍ଗଳବାର ମାନଙ୍କରେ ଯଦି ବ୍ରତ ଉପାସନା କରନ୍ତି ବା ଉପବାସ ରୁହନ୍ତି ଦେବୀ ଇଷ୍ଟ ଦେବୀଙ୍କ ପାଖରେ, ତାହେଲେ ବହୁତ ଭଲ ଫଳ ମିଳିବ। ରାଶିର ଶୁଭ ଅଙ୍କ ବା ସଂଖ୍ୟା ହେଉଛି 9। ରାଶି ତାରିଖ ହେଉଛି ପ୍ରତ୍ୟେକ ମାସର ଇଂରାଜୀ ମାସର ପ୍ରତ୍ୟେକ ଇଂରାଜୀ ମାସର ଶୁଭ ତାରିଖ ହେଉଛି 9 ତାରିଖ, 18 ତାରିଖ, 27 ତାରିଖ। ରାଶିର ମିତ୍ର ରାଶି ହେଉଛନ୍ତି କର୍କଟ, ସିଂହ, ଧନୁ, ମୀନ। ରାଶିର ଶତ୍ରୁ ରାଶି ହେଉଛନ୍ତି ମିଥୁନ, କନ୍ୟା। ଘାତ ବାର ହେଉଛି ଶୁକ୍ରବାର। ଘାତ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ଘାତ ତିଥି ଦଶମୀ ତିଥି। ଘାତ ଚନ୍ଦ୍ର ହେଉଛି ବୃଷଚନ୍ଦ୍ର। ବୃଷଚନ୍ଦ୍ର ଭୋଗ ହେଉଥିବା ବେଳେ ପ୍ରତ୍ୟେକ ମାସରେ ଥରେ ନିଶ୍ଚୟ ବୃଷଚନ୍ଦ୍ର 2.5 ଦିନ ଭୋଗ ହବ। ଏହି ସମୟରେ ଗୃହ ପ୍ରତିଷ୍ଠା, ଗୃହାରମ୍ଭ କିମ୍ବା ଯାନ ଆରୋହଣ, ଯାନ କ୍ରୟ କରିବା, ଏସବୁ କାର୍ଯ୍ୟ ଯଦି କରନ୍ତି ବା କ୍ଷୀର ହବା, ଏସବୁ କାର୍ଯ୍ୟ ଯଦି କରନ୍ତି କୌଣସି ଶୁଭ କାର୍ଯ୍ୟ, ତାହେଲେ ତା ଦେହରେ ବାଧା ସୃଷ୍ଟି ହେଇଥାଏ। କିନ୍ତୁ ବିବାହ ବ୍ରତ ଘାତ ଚନ୍ଦ୍ର, ଘାତ ତିଥି, ଘାତ ବାରରେ ହେଇପାରିବ। ତେବେ ରାଶିର ବ୍ୟକ୍ତିତ୍ୱ ହେଉଛି ସ୍ୱାବଲମ୍ବୀ, ପରିଶ୍ରମୀ, ସୁନ୍ଦର ଶରୀର, ରାଜଦ୍ୱାରରେ ପ୍ରତିଷ୍ଠା ପାଇଥାନ୍ତି। ସମସ୍ତ ଲକ୍ଷଣ ଶୁଭ ହେଇଥାଏ। ଅନେକ ସେବକ ଯୁକ୍ତ ହେଇଥାନ୍ତି। ବ୍ୟବସାୟରେ ବିଶେଷ ଲାଭବାନ ମଧ୍ୟ ହେଇଥାନ୍ତି। ଚତୁର, ଶତ୍ରୁଜୟୀ, ବାପା ଗୁରୁଙ୍କ ସେବାରତ, ରାଜାନୁଗ୍ରହିତ, ବହୁତ ଗପନ୍ତି, କିନ୍ତୁ କାବ୍ୟ ପ୍ରେମୀ, ଯୁଦ୍ଧ ପ୍ରେମୀ ହେଇଥାନ୍ତି। ରାଶିର ସକାରାତ୍ମକ ତତ୍ତ୍ୱ ବୁଦ୍ଧିମାନ, ପ୍ରକୃତି ପ୍ରେମୀ, ବ୍ୟବସାୟୀ, ଶତ୍ରୁଜୟୀ, ଚତୁର ହେଇଥାନ୍ତି। କିନ୍ତୁ ରାଶିର ନକାରାତ୍ମକ ତଥ୍ୟ ଦୁର୍ବଳ ଚିତ୍ତ, ଅଶାନ୍ତ, ଦୁଷ୍ଟଜନଙ୍କ ସହ ମିତ୍ରତା କରିଥାନ୍ତି। ତେବେ ରାଶିର ତିନୋଟି ନକ୍ଷତ୍ର ଯାହାକି ବିଶାଖା, ଅନୁରାଧା, ଜ୍ୟେଷ୍ଠା। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ତୋ ଅକ୍ଷର ହେଇଥାଏ, ତେବେ ଆପଣଙ୍କର ବିଛା ରାଶି, ବିଶାଖା ନକ୍ଷତ୍ର, 16 ବର୍ଷ ବୃହସ୍ପତିଙ୍କ ମହାଦଶା ଭୋଗ ହଉଥିଲା ବେଳେ ଜନ୍ମ ହେଇଛନ୍ତି। ଆପଣଙ୍କ ବର୍ଗ ହଉଛି ସର୍ପ, ଯୋନି ବାଘ, ଗଣ ଦାନବ, ବର୍ଣ୍ଣ ଶୂଦ୍ର, ହଂସକ ବା ତତ୍ତ୍ୱ ହଉଛି ବାୟୁ ତତ୍ତ୍ୱ। ମଧ୍ୟ ନାଡିରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ତମ୍ବା ପାଦରେ ଜନ୍ମଗ୍ରହଣ କରିଛନ୍ତି, ଯାହା ଫଳରେ ଆପଣ ସ୍ୱାବଲମ୍ବୀ, ପରିଶ୍ରମୀ, ସୁନ୍ଦର ଶରୀର, ରାଜଦ୍ୱାରରେ ପ୍ରତିଷ୍ଠା ପାଇବେ, ସମସ୍ତ ଶୁଭ ଲକ୍ଷଣ ଦେଖାଦବ, ନିଜ ଚତୁରତା ହେତୁ ବିରୋଧୀମାନଙ୍କୁ ହରେଇ ପାରିବେ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ନା, ନି, ନୁ, ନେ ହେଇଥାଏ, ତେବେ ଆପଣଙ୍କର ବିଛା ରାଶି, ଅନୁରାଧା ନକ୍ଷତ୍ରରେ ଜନ୍ମ ହେଇଛନ୍ତି। 19 ବର୍ଷ ଶନିଙ୍କ ମହାଦଶା ଭୋଗ ହଉଥିଲା ବେଳେ ଆପଣଙ୍କର ଜନ୍ମ ହେଇଛି। ଆପଣଙ୍କ ବର୍ଗ ସର୍ପ, ଯୋନି ମୃଗ, ଗଣ ଦେବତା, ବର୍ଣ୍ଣ ବ୍ରାହ୍ମଣ, ହଂସକ ବା ତତ୍ତ୍ୱ ହଉଛି ଜଳ ତତ୍ତ୍ୱ ବା କଫ ପ୍ରକୃତି। ନାଡି ହଉଛି ଅନ୍ତ୍ୟ ନାଡିରେ ଆପଣଙ୍କର ଜନ୍ମଗ୍ରହଣ କରିଛନ୍ତି, ତମ୍ବା ପାଦରେ ଜନ୍ମଗ୍ରହଣ କରିଛନ୍ତି। ଆପଣ ଗୁପ୍ତ କାର୍ଯ୍ୟରେ ଲିପ୍ତ ରୁହନ୍ତି ବା ରହିବେ।
ନିଜର ବୁଦ୍ଧି ବଳରେ ବହୁତ ଅଧିକ ଧନ ମଧ୍ୟ ଅର୍ଜନ କରିପାରିବେ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ନୋ, ଜା, ଜି, ଜୁ ହେଇଥାଏ, ତେବେ ଆପଣଙ୍କର ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ରରେ 17 ବର୍ଷ ବୁଧଙ୍କ ମହାଦଶା ଭୋଗ ହଉଥିଲା ବେଳେ ଆପଣଙ୍କର ଜନ୍ମ ଗ୍ରହଣ କରିଛନ୍ତି। ଆପଣଙ୍କ ପ୍ରଥମ ଚରଣରେ ବର୍ଗ ହଉଛି ସର୍ପବର୍ଗ, ଶେଷ ତିନୋଟି ଚରଣର ବର୍ଗ ହଉଛି ହରିଣ। ଯୋନି ମୃଗ, ଗଣ ଦାନବ, ବର୍ଣ୍ଣ ବ୍ରାହ୍ମଣ, ହଂସକ ବା ତତ୍ତ୍ୱ ହଉଛି ଜଳ ତତ୍ତ୍ୱ। ଅନ୍ତ୍ୟ ନାଡ଼ୀରେ ଆପଣଙ୍କର ଜନ୍ମ ହେଇଛନ୍ତି, ତମ୍ବା ପାଦରେ ଜନ୍ମଗ୍ରହଣ କରିଛନ୍ତି, ଯାହାଫଳରେ ଜ୍ୟେଷ୍ଠା ନକ୍ଷତ୍ରକୁ ଗଣ୍ଡମୂଳ ନକ୍ଷତ୍ର ମଧ୍ୟ କୁହାଯାଏ। ଆପଣ ବହୁତ ତେଜସ୍ୱୀ, ଅତ୍ୟଧିକ ପରାକ୍ରମୀ ହେଇଥାନ୍ତି। ତେବେ ଏ ଗଣ୍ଡମୂଳ ନକ୍ଷତ୍ର ହେଇଥିବାରୁ ଜ୍ୟେଷ୍ଠା ନକ୍ଷତ୍ର, ଏ ଗଣ୍ଡମୂଳର ପୂଜା ବିଧାନ ଅଛି। ତେଣୁ ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ ହେଇଛନ୍ତି, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ତାଙ୍କ ଗଣ୍ଡମୂଳ ପୂଜା କରିଦେବା ନିହାତି ଆବଶ୍ୟକ। ଏବଂ ତାର ପ୍ରତିକାର ସ୍ୱରୂପ ଭାଗ୍ୟ ଉପରେ ନିର୍ଭର କରନ୍ତୁ। ଭାଗ୍ୟ ଉପରେ କେବେ ବି ନିର୍ଭର କରନ୍ତୁ ନାହିଁ, କେବଳ ଶ୍ରମ ଆଉ କାର୍ଯ୍ୟ ଗ୍ରହଣ କରନ୍ତୁ, କୌଣସି ଖରାପ କାର୍ଯ୍ୟ କରନ୍ତୁ ନାହିଁ। ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଚନ୍ଦ୍ରଙ୍କ ସମ୍ବନ୍ଧିତ ବସ୍ତୁ ଯଥା ମୋତିରତ୍ନ, ରୂପା, ଅରୁଆ ଚାଉଳ, ମିଶ୍ରି, ଦହି, ଧଳା ବସ୍ତ୍ର, ଧଳା ଫୁଲ, ଶଙ୍ଖ, କର୍ପୂର, ଧଳା ଚନ୍ଦନ ଆଦି ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଅସହାୟମାନଙ୍କୁ ଦାନ କରିଦିଅନ୍ତୁ। ମନ୍ଦିରରେ କିଛି ଦାନ କରିଦିଅନ୍ତୁ। ମୋତି ରତ୍ନଟିଏ ରୂପାରେ ମୁଦି କରି ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। ଛୋଟ ଛୁଆଙ୍କୁ କ୍ଷୀର ଦାନ କରନ୍ତୁ। ମାତାଙ୍କ ଆଶୀର୍ବାଦ ଗ୍ରହଣ କଲେ ଚନ୍ଦ୍ରଙ୍କ ଅଶୁଭ ପ୍ରଭାବ କମ ହେଇଯାଇଥାଏ। ମଦ ମାଂସ କେବେ ବି ସେବନ କରନ୍ତୁ ନାହିଁ। ଅହିଂସା ନୀତି ପାଳନ କରନ୍ତୁ। ଦୟା ଭାବନା ଘାତକ ହେବ, କିନ୍ତୁ ଅନ୍ୟମାନଙ୍କ ପାଇଁ ଭଲ କାର୍ଯ୍ୟ କରନ୍ତୁ। ଘରେ ମନ୍ଦିର କରନ୍ତୁ ନାହିଁ, ମୂର୍ତ୍ତି ଗୁଡ଼ିକୁ ଘରେ ରଖନ୍ତୁ ନାହିଁ, ମୂର୍ତ୍ତି ପୂଜା କରନ୍ତୁ ନାହିଁ, ଫଟୋରେ ପୂଜା କରନ୍ତୁ। ତାହେଲେ ଦେଖିବେ ବିଛା ରାଶିରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ ହବ। ସମସ୍ତ ପ୍ରକାର ଆଶା ଆକାଂକ୍ଷା ନିଶ୍ଚୟ ପୂର୍ଣ୍ଣ ହବ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଆକାଂକ୍ଷା ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଆମେ ନୂଆ ନୂଆ ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପିତ କରିପାରିବୁ। ଏତିକିରେ ରହୁଛି। ଜୟ ମା ମଙ୍ଗଳା।